ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଗୁଜୁରାଟର ସାବରମତି ଜେଲରେ ବନ୍ଦୀ ଅଛି। ବାବା ସିଦ୍ଦିକିଙ୍କର ହତ୍ୟା ପରେ ଲରେନ୍ସ ପୁଣି ଥରେ ରହିଛି ଚର୍ଚ୍ଚାରେ। ଏବେ ପ୍ରଶ୍ନ ଉଠିଛି କି ଗ୍ୟାଙ୍ଗଷ୍ଟର କ'ଣ ନିଜର ରାଜନୈତିକ ଇନିଂସ ଆରମ୍ଭ କରିବାକୁ ଯାଉଛି କି? ଏଭଳି ପ୍ରଶ୍ନ ଉଠିବାର କାରଣ ହେଉଛି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024 ପୂର୍ବରୁ ଉତ୍ତର ଭାରତୀୟ ବିକାଶ ସେନା ନାମକ ଏକ ରାଜନୈତିକ ଦଳ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଫର୍ମ ଏ ଏବଂ ଫର୍ମ ବି ନେଇ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନାମରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ନିର୍ବାଚନ ଆୟୋଗର ପଞ୍ଜୀକୃତ ହୋଇଥିବା ରାଜନୈତିକ ଦଳ ଉତ୍ତର ଭାରତୀୟ ବିକାଶ ସେନା ଲରେନ୍ସ ବିଷ୍ଣୋଇଙ୍କୁ ଟିକେଟ୍ ଦେବାକୁ ଇଚ୍ଛା ପ୍ରକାଶ କରିଛି। ଏମିତିକି ନାମାଙ୍କନ ଦାଖଲ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଲରେନ୍ସଙ୍କ ପାଇଁ ଏବି ଫର୍ମ ମାଗିଛି। ନାମାଙ୍କନ ପତ୍ର ଦାଖଲ ପାଇଁ ଏବି ଫର୍ମ ଅତ୍ୟନ୍ତ ଜରୁରୀ ହୋଇଥାଏ। ଉତ୍ତର ଭାରତୀୟ ବିକାଶ ସେନାର ନେତା ସୁନୀଲ ଶୁକ୍ଲା ପଶ୍ଚିମ ବାନ୍ଦ୍ରା ନିର୍ବାଚନ ମଣ୍ଡଳୀରୁ ଲରେନ୍ସଙ୍କ ନାମରେ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି, ଯେଉଁ ଆସନରେ ବାବା ସିଦ୍ଦିକି ବାନ୍ଦ୍ରା ପଶ୍ଚିମ ବିଧାନସଭା ଆସନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ ଏହି ଅଞ୍ଚଳରେ ଜଣେ ବିଧାୟକ ଥିଲେ। ଅକ୍ଟୋବର 12, 2024 ରାତିରେ ବାନ୍ଦ୍ରା ଇଷ୍ଟରେ ଥିବା ତାଙ୍କ ପୁଅଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ କି ଲରେନ୍ସ ବିଷ୍ଣୋଇଙ୍କ ହାତ ଥିବା କୁହାଯାଉଥିଲା। ଆଉ ଏବେ ଏହି ଆସନରେ ଲରେନ୍ସଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛି ଏହି ଦଳ। ସୂଚନା ଅନୁସାରେ ସୁନୀଲ ଶୁକ୍ଲା କହିଛନ୍ତି, ସେ ଫର୍ମରେ ଲରେନ୍ସ ବିଷ୍ଣୋଇଙ୍କ ଦସ୍ତଖତ କରିବେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କ ପ୍ରମାଣପତ୍ର ପ୍ରସ୍ତୁତ କରିବେ। ସେ ଆହୁରି କହିଛନ୍ତି ଯେ ଆମେ ନିଜର ପ୍ରାର୍ଥୀ ବଲକରଣ ବାରାଡ଼ା ଲରେନ୍ସ ବିଷ୍ଣୋଇଙ୍କୁ ପ୍ରାର୍ଥୀ ଫର୍ମ ଜାରି କରିବାରେ ଅନୁରୋଧ କରୁଛୁ। ବାନ୍ଦ୍ରା ପଶ୍ଚିମ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଆଚାର ସଂହିତାର ରୁଲ୍ସ ଓ ରେଗୁଲେସନ ଅନୁସାରେ ଆମେ ଏଥିପାଇଁ ପେମେଣ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ଉତ୍ତର ଭାରତୀୟ ବିକାଶ ସେନା ପାର୍ଟି ମଧ୍ୟ ଦାବି କରିଛି ଯେ ଯଦି ଲରେନ୍ସ ମଞ୍ଜୁରୀ ଦିଅନ୍ତି, ତେବେ ଖୁବ୍ ଶୀଘ୍ର 50 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲରେନ୍ସ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।